ଶବଦାହ ଗୃହରୁ ବ୍ୟାପିଲା ନିଆଁ, ଆଉ ଏକା ସାଙ୍ଗରେ ଜଳିଗଲେ 11 ଜଣ। ଏଭଳି ଅଘଟଣ ଘଟିଛି ମହାରାଷ୍ଟ୍ରର ତାଡ଼ିୱାଲା ରୋଡରେ ଥିବା ଶବଦାହ ଗୃହରେ। ଦୀପକ କାମଲେ ନାମକ ଜଣେ ବ୍ୟକ୍ତିଙ୍କ ଶେଷକୃତ୍ୟ ଚାଲିଥିଲା, ଆଉ ଏହି ସମୟରେ ଜଳୁଥିବା ଚିତାରେ ଜଣେ ପେଟ୍ରୋଲ ପକାଇ ଦେଇଥିଲେ। ଏହାପରେ ତାହା ଢାଳି ହୋଇଯିବାରୁ ସଙ୍ଗେ ସଙ୍ଗେ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା, ଯେଉଁଥିରେ 11 ଜଣ ଗୁରୁତର ହୋଇଯାଇଥିଲେ। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଶବଦାହ ଗୃହରେ ପ୍ରାୟ 80 ଜଣ ଉପସ୍ଥିତ ଥିଲେ। ପୋଲିସ କହିବା ଅନୁଯାୟୀ କିଛି ଜଣଙ୍କ ଶରୀର ଅର୍ଦ୍ଧାଧିକ ଅଂଶ ଜଳିଯାଇଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।